କ'ଣ ହେଲା ବେ?
ତମେ ଏମିତି ଚମକି ପଇଲ ପୁଣି ଆଉ ମତେ ପଚାରୁଛ କ'ଣ ହେଲା?
ମୋର ଆଉ ଏଠି ମନ ଲାଗୁନି ରେ।
ଆଉ ମନଟା କୁଆଡ଼େ ଲାଗୁଛି?
ମୋର ଯାଇକି ମା ବନଦୁର୍ଗାଙ୍କ ପାଖରେ ମନ। ସେଠି ଯାଇ ବାବାକୁ ଟିକେ ଠୁଣୁକା ବାବାଙ୍କୁ ଦର୍ଶନ କରିବା। ଚାଲ ଯିବା ଅବଶ୍ୟ।
ଠୁମୁକା ବାବା?
ଆବେ ଠୁଣୁକା ବାବା, ତୁ 10 ବର୍ଷ ରହିଥିଲୁ, ତତେ ମୁଁ ସେଠିକି ନେଇକିରି ଯାଇଥିଲି। ତୁ ଟିକେ ବଡ଼ ହେଇଗଲୁଣି, ବାବାଙ୍କ ସହିତ ଯାଇକି ଟିକେ ମିଶିବୁ ନା ଆଉ। ଉଠୁ ଯିବା।
ବାବା ସଲ୍ଲୈଲେ।
ବାବୁ, ଏଇଠୁ ମା ବନଦୁର୍ଗାଙ୍କ ମନ୍ଦିରଟା କେତେ ବାଟ?
ଏ ଆଉ କିଛି ବାଟ, ଅଳ୍ପ ବାଟ ହବ। ଡାହାଣକୁ ବୁଲି ପଡ଼ିବେ, ସେଇଠି ପାହାଡ଼ ଉପରେ ବାବା ରହୁଛନ୍ତି।
ତଥାସ୍ତୁ, ଚାଲ ଟିକିଲି। ଟିକିଲି, ଏଇ ପା ବନଦୁର୍ଗାକୁ ବାଟ।
ହଉ ବାବା, ଚାଲ ଚାଲ ଚାଲ।
ଟିକିଲି ବାବା, ବହୁତ ପଦଯାତ୍ରା ପରେ ମୋତେ ଲାଗୁଛି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଲେଣି। ଏଇଠି ଗୋଟେ ମାଆଙ୍କୁ, ବନଦୁର୍ଗାଙ୍କୁ ଗୋଟିଏ ପ୍ରଣାମ କର।
ବାବା ସଲ୍ଲୈଲେ, ବାବା ସଲ୍ଲୈଲେ, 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 ଏ ବାବା ସଲ୍ଲୈଲେ, ବାବା ସଲ୍ଲୈଲେ, ସଲ୍ଲୈଲେ, ସଲ୍ଲୈଲେ।
ହରି ଓମ୍ ତଶ୍ଚ, ହରି ଓମ୍ ତଶ୍ଚ, ହରି ଓମ୍ ତଶ୍ଚ, ହରି ଓମ୍।
ଠୁଣୁକା ବାବା ଲୋ ଠୁଣୁକା ବାବା।
କେ ଟିକିଲି ବାବା, ତମେ ଆଇବନି କି ଆଜି? ଆଉନ କେବେ କି?
ବାଳ ବସି ଯାଉଛି ତ ତପସ୍ୟାରେ ଧ୍ୟାନ ମଗ୍ନ ହେଇଯାଉଛି ଆଉ।
ଠୁଣୁକା ବାବା, ଓ ଠୁଣୁକା ବାବା।
ହରି ଓମ୍ ତଶ୍ଚ, ହରି ଓମ୍ ତଶ୍ଚ।
ଏ ଟିକିଲି, ଆମେ ବାବାକୁ ଖୋଜି ଖୋଜିକିରି ଥାଇଆ, ଠୁଣୁକା ବାବା ଏଠି ତପସ୍ୟାରତ।
ହରି ଓମ୍ ତଶ୍ଚ।
ବାବା ସଲ୍ଲୈଲେ।
ଜାଣିଛୁ, ଧ୍ୟାନ ଭଙ୍ଗ କରୁଛୁ, ପାଣି ମାରିଦେବି ଛାଡ଼ି।
କି କଥା ଏଗୁଡାକ?
ତୁ ଜାଣିଛୁ ବାବା ଚମକିବାର କାରଣ? ଏ ଜଙ୍ଗଲରେ ସାପ ବେଙ୍ଗ ସବୁ ଅଛି, ଅଜଗର ଅଛି, ତତେ ବି ଗିଳି ଦବ। କୋଉଠୁ ଆଇଛ ବାବା?
ବଡ ରୁଗୁଡି।
ବଡର ଗୁଡି?
ଠୁଣୁକା ବାବା।
ବଡ ବଡ ଗଡି, ଗଡି ଗଡି ରୁଗୁଡି।
ଓହୋ, ବଡର ଗୁଡି।
ଆଜ୍ଞା।
କି ବା ଆଲୁଅ ବାବା କି?
ଆଜ୍ଞା ବାବା।
ବାବା ସଲ୍ଲୈଲେ।
ଏଠି କିଏ?
ଟିକିଲି ବାବା।
ଓହୋ, ଏ ଟିକିଲି 10 ବର୍ଷ ତଳେ ଆଇଥିଲା, ଏଠିକି ଟିକେ ଆଇଥିଲା, କାଛିଆ ପିନ୍ଧିକିରି ଆଇଥିଲା। ଏ କେଡ ବଡ ହେଇଗଲାନି ଆଉ, ବାଳ ଜଟ ଫଟ ହେଇଯାଇଛି ଆଉ। ଭଲ ଭଲ ମନ୍ତ୍ର ଫନ୍ତ୍ର ଶିଖିଲା ନାଇଁ?
ମାରିଦବ ପୁରା ମାତା ଫିଟେଇ ଦେବ। ଗୋଡ ଛୁଇଁକିରି ପ୍ରଣାମ କର। ଟିକିଲି, ତୁ ହବୁନୁ ରେ।
ହେଲା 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 ହେଲା। ଏ ଖାଇକିରି ମୋଟା ହେଇଗଲାନି, ପେଟ ଯୁଗେ ନଇଁ ପାରୁନି ଆଉ। ତାକୁ ଝରଉନ କଣ ପାଇଁ?
କଣ କରିବା, ତାକୁ କହୁଛୁ ତୁ ଟିକେ ଯାଇକି ସନ୍ଧ୍ୟାବେଳେ ଜିମ୍ ଫିମ୍ କର, ତୁ ଶୁଣୁନି ଆଉ।
ଯେ ବାବା, ଅବେଳିଆ କେମିତି ଆଡେ ଗସ୍ତ କଲ?
ଆକ୍ଚୁଆଲି ବାବା, ଆମର ବର୍ତ୍ତମାନ ଦିନ କାଳ ପାଣି ପବନ ଠିକ ନାହିଁ, ତେଣୁ ଭାବିଲି ଟିକେ ଯାଇକି ମା ବନଦୁର୍ଗାଙ୍କ ପାଖରେ ଶରଣାଗାମୀ ହେବି।
ହଉ, ଆସିଲ ଭଲ କଲ। ଆଉ ଆସ, ବିଷ୍ଣୁଙ୍କୁ ଆଗ ଟିକେ ଦର୍ଶନ କରିଦେବା। ତମେ ତ 10 ବର୍ଷ ତଳେ ଆସିଥିଲ, ଏବେ ବହୁତ ପରିବର୍ତ୍ତନ ହେଇଯାଇଛି। ମୁଁ ବୁଲେଇକି ଦେଖେଇବି, ତମେ ବି ଖୁସି ହେଇଯିବ। ଆମ୍ବ ପଣସ ଅଛି, ଖାଇକିରି ବି ଯିବ। ଆସ, ବିଷ୍ଣୁଙ୍କୁ ଆଗ ଦର୍ଶନ କରିଦେବା। ଏ ଟିକିଲି, ଆସେ। ଆଲୋ ବାବା।
ହଁ ବାବା।
ଏଇଟା ଆମର ବିଷ୍ଣୁ ଠାକୁର ପୂଜା ପାଉଛନ୍ତି। ଏଇଟା ଆମର ଅନରାତ୍ର ଖରା ବର୍ଷା ଶୀତ କାକର ବିଷ୍ଣୁଙ୍କ ପାଖରେ ଅଖଣ୍ଡ ଦୀପ ଲାଗୁଛି ସବୁଦିନ। ଏଇଟା ଏମିତି ଭଗବାନଙ୍କର ଅହରାତ୍ର ପାଣି ଏଠୁ ଝରୁଛି। ଭଗବାନଙ୍କର ସେତିକି ଆଲୌକିକ କୃପା ଅଛି। ଏମିତି ବହୁତ ଜାଗାରେ ସ୍ଥାନ ଅଛି, ବିଭିନ୍ନ ଜାଗା।
ଯାହାକି ପ୍ରସିଦ୍ଧ। ଯାହା ହଉ, ଲୋକମାନେ କିଛି ସାହାଯ୍ୟ କରୁଛନ୍ତି, ମାଆଙ୍କର ବି ସେତିକି କୃପା ଅଛି। ଧୀରେ ଧୀରେ ଏରା ସବୁ ଏବେ କାମ ଚାଲିଛି, କଂକ୍ରିଟ କାମ ଚାଲିଛି, ସିଆଡ଼େ ମନ୍ଦିର କାମ ଚାଲିଛି, ଗଛ ଲତା ବି ଲଗା ଚାଲିଛି, ବାଉଣ୍ଡ୍ରି କାମ ବି ଚାଲିଛି, ସିଆଡ଼େ ବି ଆହୁରି ବଗିଚା ବାଡ଼ି ଦୁନିଆ କାମ ଚାଲିଛି। ଆଉ ଚାଲ, ମୁଁ ତମକୁ ସବୁ ବୁଲେଇକିରି ଦେଖେଇବି। ଆଉ ତମେ ଆସିଥିବ, ଥକି ଯାଇଥିବ, ସିଆଡ଼େ ବସିକି କଥାବାର୍ତ୍ତା ହେବା। ଚାଲ। ଟିକିଲି, ତୁ ଘୁମାଉଛୁ କଣ ରେ?
ଶୋଇପଡୁଛୁ କଣ? ବାବା କହୁଛି, ତୁ ଶୁଣୁନୁ କିଛି।
ଧୀରେ ଧୀରେ ସବୁ ହଉଛି। ଆଗକୁ ମୁଁ ଭାବୁଛି ମେଳା ବେଳକୁ ପ୍ରାୟତଃ କମ୍ପ୍ଲିଟ ହେଇଯାଇଥିବ। ହ୍ୟାଲୋ ବାବା।
ହଁ ବାବା।
ଏଇଟା ଆମର ଗରୁଡ଼ ପକ୍ଷୀ ପୂଜା ପାଉଛନ୍ତି, ମୁଣ୍ଡିଆ ଟିକେ ମାର। ଚାଲ, ସିଆଡ଼େ ହନୁମାନ ଅଛନ୍ତି, ବୀର ବଜରଙ୍ଗ ବାଲି, ଆହୁରି କିଛି କିଛି ଅଛି ଜିନିଷ ମୁଁ ଦେଖେଇବି ବୁଲିକିରି। ଚାଲ। ହ୍ୟାଲୋ ବାବା।
ହଁ ଠୁଣୁକା ବାବା।
ନାଗଗୁମ୍ଫା। ବୀର ବଜରଙ୍ଗ ବାଲି ଏଠି ପୂଜା ପାଉଛନ୍ତି। ଆଉ ଭଗବାନଙ୍କର ତ କୃପା ଆଲୌକିକ, ଯାହା ହଉ।
ନାଇଁ, ଜାଗାଟି କିନ୍ତୁ ବାବା ମୋର ସମ୍ପୂର୍ଣ୍ଣ ମନ ପାଇଲା।
ଆଉ ବାବା, ତମର ସିଆଡ଼ର ସିଚୁଏସନ କେମିତି, ମାନେ ଗତିବିଧି? ଇଏ ଆଲୋ ବାବା।
ହଁ ଠୁଣୁକା ବାବା।
ସକାଳୁ କଣ ଜଳ ପାନ ଫାନ କରିଛ କି ନାହିଁ, ଶୁଖିଲା ଆଇଛ?
ମୁଁ ତ ଇଟିଲି ଦିଟା ଖାଇଥିଲି, ଇଏ ସିଙ୍ଗିଡ଼ା ଦିଟା ଖାଇଥିଲା, ଆଉ ବୋଲ୍ଡର ଗୋଟେ ଖାଇଥିଲା।
ଗୁଲଗୁଲା।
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 ଖାଇଛୁ କଣ ଆଉ ନାହିଁ? ନହେଲେ ଏଠି ଭୋଗ ନଡ଼ିଆ ଖଣ୍ଡେ ଅଛି, ଖା।
ତାକୁ ସେ କୌଣସି ଜିନିଷ ମନା କରିନି, ତାକୁ ଦଉନ, ସେ ଗୋଟା ରାମ୍ପି ଦବ।
ଟିକେ ମଣିଷ ଭଳିଆ ଖା।
ଏମିତି କଣ ପାତି ମାଙ୍କଡ଼ ଭଳିଆ ଖାଉଛୁ କିରେ?
ଏଇଥର କହୁଥିଲା ମୁଁ ସକାଳୁ ଗୁଲଗୁଲା ଖାଇକିରି ଆଇଛି।
ଲୁଚେଇକି ନହେଲେ ଖାଇଦଉଛି।
ତୁ ଖା, ଛୁଟିଆ ମଣିଷଟିଏ ହେଇଛୁ ନା।
ଚାଲ ଚାଲ ବାବା, ଆହୁରି ବହୁତ ଜିନିଷ ଅଛି ତମକୁ ଦେଖେଇଲେ। ମୋର ଆଡ଼େ ପୁଣି ପୂଜା ପାଠ ଟାଇମ ହେଇଗଲାଣି।
ହଁ ବାବା, ଠିକ କହିଲ। ଆহ, କି ସୁନ୍ଦର ଦୃଶ୍ୟ! ଠୁଣୁକା ବାବା, ଆମର ଏଠି କେତେ ବର୍ଷ ହେଲାଣି ମା ପୂଜା ପାଇଲେଣି?
ବହୁତ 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 ପୁରୁଣା ବର୍ଷର କଥା।
ବାବା, ତମେ ମିଛ କହୁଛ। ବାବା, ତମ ଏଇଟା ବା ମନ୍ଦିର ଏବେ ତିଆରି ହେଇଛି।
ପାଣି ମାରିଦେବି, ଛେଳି ହେଇଯିବୁ। ସତାରି ବେଳେ ସବୁ କଥାରେ ମୁଣ୍ଡ ପୁରଉଛି। ବାବା, ୟାକୁ କିଆଁ ତମେ ଧରିକିରି ଆଇଛ? ବଦମାସ ପିଲାଟା। ମତେ ସେ ସବୁ ଗୁଡ଼ା ଭଲ ଲାଗେନି। ବାବା, ଆମ୍ବ ଦେଖ କେମିତି ଫଳିଛି। ବାବା, ମୁଁ ଭାବୁଛି ଆର ବର୍ଷ ଆଡ଼କୁ କୁଇଣ୍ଟାଲ କୁଇଣ୍ଟାଲ ଆମ୍ବ ଆସିବ, ବହୁତ ଆମ୍ବ ଆସିବ।
କିରେ, ତୁ ହେରେ ସବୁରା ବିଟୁଳିଆ କାମ କରୁଛୁ।
ଦେଖୁନୁ। ମତେ ସେ ସବୁ ଗୁଡ଼ା ଭଲ ଲାଗେନି। ଆସ ବାବା, ଆସ। ଯାହା ହଉ, ଲୋକମାନଙ୍କ ସହାନୁଭୂତିରେ ବହୁତ ଜିନିଷ ପରିବର୍ତ୍ତନ ହେଲାଣି। ମାନେ ଯୁବପିଢ଼ି ଆଜିକାଲି ବହୁତ ସଚେତନ ବାବା ହେଇଗଲେ।
ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମନୋରମ ଏଠିକାର।
ବହୁତ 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 ହାଡ଼ କାରୁକାର୍ଯ୍ୟ ହେଇଛି ସିମେଣ୍ଟରେ।
ବାବା।
ହଁ।
ଆମର ଏଠି ତ ସବୁ ବୁଲି ଦେଖିଲେ, ପ୍ରାକୃତିକ ସୌନ୍ଦର୍ଯ୍ୟ ବି ମନୋରମା, କିନ୍ତୁ ମାଙ୍କର ଆମର ଏଠି ମେଳାଟି କେବେ ହୁଏ ଜାଣିଛନ୍ତି କି?
ଆମର ମାଘ ମାସ ଅଷ୍ଟମୀ। ଓହୋ, ମତେ ସବୁଗୁଡ଼ା ଭଲ ଲାଗେନି, ଖାଲି ବିଟି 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 ବିଟି।
ମତେ ବି ଏସବୁଗୁଡ଼ା ଭଲ ଲାଗୁନି।
ଏଠା ହେଇକିରି ଏମିତି ଧୁସ୍କି ହେଇଯାଉଛି, ହେଟା ହେଇକିରି ପୁଣି ଫୁସ୍କେ ହେଇଯାଉଛି। ସବୁ କ'ଣ ଗୋଟେ ଚଗଲା ଡାରା। ଏ ଜୀବନରେ ଭଲ ବାବା ହେଇପାରିବନି, ସାଧୁ ବାବା ହେଇପାରିବନି।
ବାବା, ଆଉ କ'ଣ ଖାଦ୍ୟ ପାନୀୟ କିଛି ହୁଏ କି ନାହିଁ?
ଆମର ବହୁତ ଶ୍ରଦ୍ଧାଳୁ ଆସନ୍ତି। ଅରୁଆ ଅନ୍ନ ଟିକେ ହୁଏ, ଡାଲି ଟିକେ ହୁଏ।
ବାବା, ଖଟାଟା ହବନି?
ହଉ, ରାଇଟା ହବ ନା? ଏସବୁ ଗୁଡ଼ା ମତେ ଭଲ ଲାଗେ।
କଣ ଏମିତି ହଉଛୁ, ମାରିଦେବି।
ଚଗଲାଟା ଗୋଟେ କଥା।
କେତେ ବୁଝେଇକିରି ମୁଁ ଆସିଥିଲି, ତଥାପି ତୋର ଗଲୁ ଯାଉନି।
ଏଠି ସାପ ବି ଅଛନ୍ତି, ସାପ ବେଙ୍ଗ ସବୁ ପ୍ରକାର ଅଛନ୍ତି ବାବା।
କାଣ୍ଡରାଜି ସାପଟା ଏଟା। ହଁ ବାବା।
ଏଠିକାର ପରିବେଶ ତମକୁ କେମିତି ଲାଗିଲା?
ଅତି ଉତ୍ତମ ଲାଗିଲା ବାବା।
ଆଉ ଚାଲ, ଆମର ଏଠିକାର ବଡ଼ ବାବା ହେଲେ ଭିକାରୀ ବାବା, ସେ ହେଉଛନ୍ତି ମୋ ଗୁରୁଜୀ। ତାଙ୍କ ସହିତ ମୁଁ ତମକୁ ଭେଟ କରାଇବି।
ଠିକ ଅଛି ବାବା, ଚାଲନ୍ତୁ।
ବଡ଼ ବାବା ଆମର ଭିକାରୀ।
ପ୍ରଣାମ ବାବା।
ବାବା ପ୍ରଣାମ।
କୃପାମୟୀ।
ଶରଣାଗତಂ ବିନାଶାୟ ସର୍ବବିଘ୍ନ ବିନାଶାୟ ସର୍ବକ୍ଲେଶ ହର ହର ସର୍ବ ପାପ ହର ହର କେଶବ ପୁଣ୍ଡରୀକାକ୍ଷ ମାଧବ ମଧୁସୂଦନ ମାଲୋ। ବାବା ମାଙ୍କ ବିଷୟରେ ସବୁ ତମକୁ ବର୍ଣ୍ଣନା କରିକି ଜଣେଇଦେବେ, ହେଲା?
ଆଚ୍ଛା।
ମୁଁ ଅଳ୍ପ ବହୁତ ଜାଣିଛି, କିନ୍ତୁ ଇଏ ବଡ଼ ବାବା, ଇଏ ମୋ ଗୁରୁଜୀ, ଇଏ ଆପଣଙ୍କୁ ସବୁ ଜିନିଷ ବତେଇଦେବେ।
ମା ଗଛ ମୂଳରେ ଥିଲେ। ଗଛ ମୂଳରୁ ଚାଳ ଘର ଖଣ୍ଡକୁ ଗଲେ। ଚାଳ ଘର ଖଣ୍ଡରୁ ଛାତ ଘର ଖଣ୍ଡିଏ ହେଇଥିଲା। ଛାତ ଘରରୁ ଏଇନେ ମନ୍ଦିର ହେବାକୁ ଯାଉଛି। ମାର ପ୍ରତ୍ୟକ୍ଷ ବହୁତ କରୁଣା, ଯେହେତୁ ପୀଠ ବଢ଼ି ଚାଲିଛି ଏଇନେ ଆଉ।
ମାଙ୍କର ପୂଜା ମେଳାଟି ଆମର ଯୋଉ କେବେ ହଉଛି?
ମାଘ ସପ୍ତମୀ, ଅଷ୍ଟମୀ, ନବମୀ।
ଅଖଣ୍ଡ ଦୀପ ଆମର ଲାଗୁଛି।
ଅଖଣ୍ଡ ଦୀପ ବିଷ୍ଣୁଙ୍କଠେ ଗୋଟେ, ମା ଗୋଟେ।
ବିଷ୍ଣୁଙ୍କ ପାଖରେ ଅଖଣ୍ଡ ଦୀପ ଲାଗୁଛି, ମାଙ୍କଠେ ବି ଅଖଣ୍ଡ ଦୀପ ଲାଗୁଛି।
କୋଉ କୋଉ ଆମର ଏଇଠି ଆଉ ତାଙ୍କ ସହିତ କୋଉ କୋଉ ଦେବାଦେବୀ ପୂଜା ପାଉଛନ୍ତି, କିଛି ତା ବିଷୟରେ କୁହନ୍ତୁ ବାବା।
ବିଷ୍ଣୁ ପାଉଛନ୍ତି, ଗରୁଡ଼ ପାଉଛନ୍ତି, ହନୁମାନ ପାଉଛନ୍ତି, ଗଣେଶ ପାଉଛନ୍ତି, ମା।
ବାବାଙ୍କ ପାଖକୁ ଆସିଲେ, ବାବାଙ୍କ ସହିତ ଦର୍ଶନ କରିକି ଆମକୁ ଏଇ ଜାଗା ବି ବହୁତ ସୁନ୍ଦର ଲାଗିଲା। ବହୁତ ଖୁସିରେ ଆମର ଏଇଠୁ ପୁଣି ନୂଆ ଜୀବନ ଆମେ ଆରମ୍ଭ କରିବା।
ଏଠିକାର ସୌନ୍ଦର୍ଯ୍ୟ, ଗଛଲତା ବି ଗୀତ ଗାଉଛି। ଏଠିକାର ପରିବେଶ ବହୁତ ଭଲ। ଆପଣ ସହର ପାଣି ପବନର ଅପେକ୍ଷା ଆମର ଏଇ ଯେଉଁ ଯେତିକି ତମେ ଜଙ୍ଗଲ ଏରିଆକୁ ଯିବ, ପରିବେଶ ସେତିକି ଭଲ। ହେଲେ ଗଛ ଲଗାଇବା ପାଇଁ ଏଠି ଲୋକ କାହିଁ?
ଆମେ ନିଜେ ଲଗେଇବା।
କାଟିବା ପାଇଁ ଲୋକ ଅଛନ୍ତି। ଆମେ ତ ବହୁତ ଗଛ ଲଗାଉଛୁ। ଆମ୍ବ 50 ଗଛ ଲାଗିଛି, କଲିମି ଆମ୍ବ। ଗତ ବର୍ଷ ବି 5 କୁଇଣ୍ଟାଲ ଆମ୍ବ ବାହାରିବ।
ଦେଖିଲୁ ଟିକିଲି, କିଛି ଶିଖ ବାବାଙ୍କ ପାଖରୁ।
ଖାଲି ତ ବିଟି ବିଟି ଆଉ ଏସବୁ ଗୁଡ଼ା ମତେ ଭଲ ଲାଗେନି ଟିକେ।
ମତେ ବି ଭଲ ଲାଗେନି।
ପୂଜା ପାଠରେ ମୁଁ ବହୁତ ବିଜି ରହୁଛି, ପ୍ରାୟ ସମୟ ମୁଁ ଧ୍ୟାନରେ ରହୁଛି। ତପସ୍ୟା, ଓହୋ, ମତେ ଏସବୁ ଗୁଡ଼ା ଭଲ ଲାଗେନି।
ଠୁଣୁକା ବାବା।
ଗୋଟେ ମାରିଦେବି ଜାଣିଛୁ, ସବୁ ଗୋଟେ ବଗୁଲାଟା।
ହଉ ଆଲୁଅ ବାବା।
ହଁ ବାବା।
ମୋର ସମୟ ହେଇଗଲାଣି, ସିଆଡ଼େ ପୂଜା ପାଠ ଟାଇମ। ତମେ ଖାଇକିରି ଯାଇକିରି ମଠରେ ଶୁଅ, ହେଲା? ମୁଁ ବାହାରିଲି।
ନା, ଆମେ ତ ଟିକେ ବିଶ୍ରାମ ନବୁ, ଚାଲି ଚାଲି ଆଉ ବହୁତ ଥକା ଲାଗିଲାଣି ବାବା।
ତମେ ଆସିଛ, ବିଶ୍ରାମ କର। ମୁଁ ସିଆଡ଼େ ଯାଏ, ପୂଜା ପାଠ ଟାଇମ ହେଇଗଲାଣି। ମୁଁ ଦେଖୁନ, ମତେ ସବୁ ଗୁଡ଼ା ଭଲ ଲାଗେ। ମୋର କେତେବେଳେ କଥାଟା ଟାଣି ଦଉଛି, କେତେବେଳେ ମାଲିଟା ଟାଣି ଦଉଛି।
ତୋତେ ମନା କରିଥିଲି ଆସିବା।
ବାବା, ମୁଁ କାହାକୁ ମାରେନି, ନହେଲେ ତତେ ମୁଁ ଶାସ୍ତି କରିଦେବି। ହଉ ଆଲୁଅ ବା, ଓ ଦେଖୁନ, କେତେବେଳେ ବୁଡ଼ ଚାଲି ହେଇଯାଉଛି, କେତେବେଳେ କୁଆଡ଼େ କଣ, କିଛି ଆର ଗୋଟେ ତାଳ ଜ୍ଞାନ ନାହିଁ।
ତୋତେ ମନା କରିଥିଲି।
ଆଲୁଅ ବାବା, ମୁଁ ଆସୁଛି, ପୂଜା ପାଠ ସାରି ଆସୁଛି।
ବାବା।
ତମେ ତମର ଖାଇ ପିଇକି ଟିକେ ବିଶ୍ରାମ
ହଉ ବାବା, ଠିକ ଅଛି, ଠିକ ଅଛି। ତୋତେ ମନା କରିଥିଲି ତୁ ଏମିତି ହଅନି, ଦୁଷ୍ଟ କାଇଁ ହଉଛୁ?
ହରେ କୃଷ୍ଣ ହରେ କୃଷ୍ଣ ରାଧେ।
ଆଣ ଟିକେ ଗଞ୍ଜେଇଟା ଆଣ, ମାରିବା ଟିକେ ଗଞ୍ଜେଇ ଆଣ।
ଓମ୍ ତତ୍ସ ହରି ଓମ୍ ତତ୍ସ। କ୍ୟାମେରାମ୍ୟାନକୁ ଆଇଲେ ଟିକେ କୁନ୍ଥେଇ କୁନ୍ଥାଇ ପଡ଼ିବ। ଆଉ ସକାଳୁ କିଛି ଜଳସ୍ନାନ ପାନ କରିଯାଇ ନାହିଁ?
ହଁ, ମୁଁ ତ ଇଟିଲି ଦିଟା ଖାଇଥିଲି। ଇଏ
ଇଟିଲି ଫିଟିଲି ଏରା କୁହନି, କମେଡି ହେଇଯିବ। ତାହା ଏଇଟା ମାଆଙ୍କ ପାଖରେ ପ୍ରଦାନ କରିକି ଯାଆନ୍ତି। ତତେ କହିବାକୁ ପଡ଼ିବ ବାଲଟା ଆଇରି ଚାଳ ବୋଲି ତିନି ପା ଡାଇଲଗ ସରିଲା ନାହିଁ।